ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଧୁନିକ ମଣିଷ। ମାନବ ଚନ୍ଦ୍ରପୃଷ୍ଠରେ ନିଜର ସ୍ଥିତି ଜାହିର କରିବାକୁ ପ୍ରତିଯୋଗିତା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ ମଣିଷକୁ ସମାଜରୁ ବାସନ୍ଦ କରିବା ଏକବିଂଶ ଶତାବ୍ଦୀର ଆଧୁନିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଯେତେ ଆଗକୁ ବଢ଼ିଥିଲେ ମଧ୍ୟ ସଚେତନତା ଅଭାବରୁ ତୃଣମୂଳ ସ୍ତରରେ ବା ଗ୍ରାମାଞ୍ଚଳରେ ବସବାସ କରୁଥିବା ମଣିଷ ବିଭିନ୍ନ ସମୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତଥା ଅସାମାଜିକ ଲୋକଙ୍କ ସମ୍ପର୍କରେ ଆସି ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଚିକିତ୍ସା ବିଜ୍ଞାନ ଯେ ମଣିଷକୁ ଜୀବନଦାନ ବ୍ୟତୀତ ଅନ୍ୟ ସବୁକିଛି ଯୋଗାଇ ଦେବାରେ ସମ୍ଭବପର ହୋଇପାରିଛି, ତଥାପି ଗାଁ ଗହଳିରେ ଲୋକମାନେ ସଚେତନତାର ଅଭାବ ଯୋଗୁଁ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ଜର୍ଜରିତ। ଏମିତି ଏକ ଛାତି ଥରାଇ ଦେବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମରେ। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଅନ୍ଧବିଶ୍ୱାସ ବାଧକ ସାଜିଲା ବାପ ପୁଅ ସମ୍ପର୍କରେ। ଏମିତି ଏକ ଛାତି ଥରାଇ ଦେବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମରେ। ଜାତି ସମାଜ ନାଁରେ କିଛି ଅସାମାଜିକ ଲୋକ ରାକ୍ଷସ ସାଜି ଏକମାତ୍ର ପୁଅଠାରୁ ରୁଗ୍ଣ ବାପାଙ୍କୁ ଅଲଗା କରାଇ ଜଙ୍ଗଲରେ ଛାଡ଼ିବାକୁ ବାଧ୍ୟ କରିଥିଲେ। ସୂଚନା ମୁତାବକ ବରଗଡ଼ ଜିଲ୍ଲା ମେଲଚାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମର ହରି ବରିହା, ବୟସ 60, ଗତ ଜୁଲାଇ ମାସ 8 ତାରିଖରେ ସନ୍ଧ୍ୟା ସମୟରେ ଶୌଚ ପାଇଁ ପଦାକୁ ବାହାରିଥିବା ସମୟରେ କୁକୁର କାମୁଡ଼ିବାର ଶିକାର ହୋଇଥିଲେ। ପରିବାର କହିଲେ ତାଙ୍କ ସ୍ତ୍ରୀ ବସନ୍ତ ବରିହା ଦୀର୍ଘ 20 ବର୍ଷ ଆଗରୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିସାରିଥିବା ବେଳେ ବର୍ତ୍ତମାନ ଏକମାତ୍ର ପୁଅ ପ୍ରଶାନ୍ତ ବରିହା, ବୟସ 24, ବାପାଙ୍କ ଚିକିତ୍ସା କରିବା ପାଇଁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରବର୍ତ୍ତୀ ସମୟରେ ଉନ୍ନତମାନର ଚିକିତ୍ସା ପାଇଁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହାୟତାରେ ବୁର୍ଲା ବଡ଼ ମେଡିକାଲକୁ ନେଇଯାଇଥିଲା। ବୁର୍ଲାରେ 10 ଦିନ ଚିକିତ୍ସା ହେବା ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଘରକୁ ଫେରାଇ ଆଣି ପାଖ ଚିକିତ୍ସାଳୟରେ ନିୟମିତ ଭାବରେ ସାଇକେଲ ସାହାଯ୍ୟରେ ନେଇ ଡ୍ରେସିଂ କରୁଥିଲା। କିନ୍ତୁ ଏତିକିରେ ଦୁଃଖ ସରେ ନାହିଁ। କ୍ଷତ ସ୍ଥାନକୁ ଅନେକ ଦିନ ବିତି ଯାଇଥିବାରୁ କ୍ଷତରେ କେହି ଗୋଟେ ପୋକ ସୃଷ୍ଟି ହୋଇଥିଲା। ଏକଥା ସାଧାରଣରେ ପ୍ରଘଟ ହେବାରୁ ତାଙ୍କ ଜାତି ତଥା ବିଞ୍ଝାଲ ସମାଜର ବଡ଼ ପଣ୍ଡାମାନେ ତାଙ୍କୁ ସାମାଜିକ ବାସନ୍ଦ ଭଳି କଠୋର ଦଣ୍ଡରେ ଦଣ୍ଡିତ କରିଥିଲେ। ଦଣ୍ଡାଦେଶ ପାଇବା ପରେ ନିରୁପାୟ ଏକମାତ୍ର ପୁଅ ବାଧ୍ୟ ହୋଇ ଜଙ୍ଗଲରେ ଏକ କୁଡ଼ିଆ ଘର କରି ଛାଡ଼ି ଆସିଥିଲା ବାପାଙ୍କୁ। କେବଳ ସେତିକି ନୁହେଁ, କାଳେ ସେ ଗାଁ ଭିତରକୁ ଚାଲି ଆସିବ, ତେଣୁ ସାମାଜିକ ନିଷ୍ଠୁର ନିର୍ଦ୍ଦେଶ କ୍ରମେ ତାଙ୍କର ଗୋଟିଏ ଗୋଡ଼କୁ ସେଇଠି ବାନ୍ଧି ଦିଆଯାଇଥିଲା। ଅସହାୟ ପୁଅ ପାଖରେ ଥିବା ପଡ଼ୋଶୀଙ୍କଠୁ ମାଗି ଆଣି ପିତାଙ୍କ ପାଖକୁ ଖାଇବା ସାମଗ୍ରୀ ପହଞ୍ଚାଇବା ସଙ୍ଗେ ସଙ୍ଗେ ଟଙ୍କା ଧାର କରଜ କରି ଜାତି ଭାଇଙ୍କୁ 10,000 ଟଙ୍କାର ଏକ ଗାରଡ଼ ଅଣ୍ଡିରା ମେଣ୍ଢା ସାଙ୍ଗକୁ 6 ଗୋଟି କୁକୁଡ଼ା ସହ ମଦ ମାଂସର ଆସର ଜମାଇ ଭୋଜିଭାତର ଆୟୋଜନ କରି ପାଖ 5 ଖଣ୍ଡ ଗାଁର ଶତାଧିକ ବ୍ୟକ୍ତିଙ୍କୁ ଖାଇବାକୁ ଦେଇ ଜାତି ଭାଇଙ୍କ ସହିତ ପୁନର୍ବାର ସାମିଲ ହୋଇଥିଲା, ଯେଉଁଥିରେ ତାକୁ ମୋଟ 20,000 ଟଙ୍କା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିଲା। ଜଣେ ସଚେତନ ନାଗରିକଙ୍କଠୁ ହରି ବରିହାଙ୍କ ଏଭଳି ମର୍ମନ୍ତୁଦ କାହାଣୀର ଅଶ୍ରୁଳ ବୟାନ ଶୁଣି ଘଟଣାସ୍ଥଳକୁ ପହଞ୍ଚିଥିଲା ସଂକଳ୍ପ ପରିବାର ଏବଂ ଜୀବିତ ଅବସ୍ଥାରେ ପୋକ ପିମ୍ପୁଡ଼ି ଗ୍ରାସ କରୁଥିବା ହରି ବରିହାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼କୁ ଆଣି ଚିକିତ୍ସା କରାଇବା ପାଇଁ ଭର୍ତ୍ତି କରିଛନ୍ତି।
ମୋର୍ ନାଁ ପ୍ରଶାନ୍ତ ବରିହା, ମୁଇଁ ପେଟୁପାଲି ଗ୍ରାମର। ମୋର୍ ବାପା କୁକୁର ଚାବଲା ପରେ ବରଗଡ଼ ଖେତାପାଲି ହସ୍ପିଟାଲରେ ରଖିଥିଲି। ସେ ଜାଗାରେ 8 ଦିନ ରଖିଲୁ, ଭଲ୍ ନି ହେଲେ କି ତାପରେ ଗାଁର ସରପଞ୍ଚ ସମସ୍ତେ ଆସିକରି କହିଲେ କି ତୁଇ ବୁର୍ଲା କି ନେ ଭୀମସାର କି ବୋଇଲେ। ଆଉ ସେମାନେ ବି ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ଆମର MLA Sushant Singh ବି ସେ ଗାଡ଼ି ପଠେଇଥିଲେ ଆମ୍ବୁଲାନ୍ସଟି। ସେ ଆମ୍ବୁଲାନ୍ସରେ ମୁଇଁ ମୋର୍ ବାପାକୁ ନେଇଥିଲି, ରଖିଥିଲି ବିଲ ବହୁତ ଦିନ, 15 ଦିନ ବୁର୍ଲାରେ, ଭୀମସାର ବୁର୍ଲା ହସ୍ପିଟାଲରେ। ଆଉ ଆସିଲି ଘରକେ, ତାହାକୁ କେୟାର ନେଉଥିଲି ଯତନ ପାତନ, କିନ୍ତୁ ତଥାପି ବି ତାଙ୍କର ଗୋଡ଼ ଭଲ୍ ନି ହେବାର। ତାପରେ ପଇସା ପତ୍ରର ବହୁତ ଅସୁବିଧା ହେଲେ ମୁଇଁ ଆଉ ନି କରିପାରିଲିନ, ଏଇଟା ଖେତେ ଆଣିକରି ରଖିନି ଯେ ତାହାକୁ। ମାସେର ପୂର୍ବରୁ ଆମେ ବୁର୍ଲା ଭୀମସାରରେ ରଖିଥିଲୁ, ସେନୁ ଭଲ୍ ନି ହେଲେ ଘରକେ ଆଣିଲି ମୋର୍ ବାପାକେ। ଆଉ ଜାତି ବାଲେ ତ କହିଲେ କି ଯେତେବେଲେ କିରା ହେଇଯାଇଥିଲା ଜାତି ହେବାର୍କେ ପଡ଼ବା ବୋଇଲି। ଆଉ ମୁଇଁ ହଁ ଜାତିରେ ଯେହେତୁ ଅଛେଁ, ଜାତି ଜାଣା କହିବେ ମାନମି ବୋଇଲି।
ଆଉ ଜେତ୍ ହେଲୁ, ଜେତ୍ କଲେ ମୋତେ ଆଉ ମେଲଛା ବୁକା ଖୁଆଇ ଖୁଆ କରି ଏନ୍ତେ ହିଁ ତ ସବୁ ମୋର ଯାହା ଥିଲା ପଇସା ପତ୍ର ସରିଗଲା। ତାପରେ ତଥାପି ପେପର୍ ଆଣିଲି, ମୁଇଁ ପେପର୍ ବାଣ୍ଟିସି।
କେନୁ ଆଣିଲ ତୁମେ ପଇସା ସେ ବୁକା ଦୋକାନୀ କାହା?
ସୁମନ୍ତ ମେହେର ମୋର୍ ଅନର୍ ଅଛନ୍ ପେପର୍ର, ସେ ମାଲିକ ମୋତେ ଦେଇଥିଲେ 10,000 ଟଙ୍କା ଯେ ମୁଇଁ ସେ 10,000 ଟଙ୍କାକେ ଲଗେଇ କରି ଇଟା ଜେତ୍ ହେଇଥିଲୁ। ତଥାପି ବି ମୋର୍ ବାପାର ତାଙ୍କର କିଛି ପରିବର୍ତ୍ତନ ନି ହେଇପାରବାର୍ ସେ ଗୋଡ଼ର। ଜାତି ଲୁକେ ବାହାରେ ରଖ ବୋଲି କହିଲେ ମୋତେ। ବାକି ମୋର୍ ବାପାକେ ମୁଇଁ ବି ଭଲ୍ କରବାର୍ ଚାହୁଁଛେ, କିନ୍ତୁ ଆର୍ଥିକ ସ୍ଥିତି ତ ମୋର୍ ଠିକ୍ ନାଇଁନ। ହଁ, ମୋର୍ ମାଆର ତ ସେ କ୍ୟାନ୍ସର୍ ଥିଲା ତାଙ୍କର। ମୋର୍ ବାପା ବି ବହୁତ ଚେଷ୍ଟା କଲେ ବଞ୍ଚାବାର୍କେ, ତାଙ୍କର ଉଦ୍ୟମ ଜାରି ରଖିଥିଲେ। ଆମର ଜମିବାଡ଼ି ଯାହା ଥିଲା ସେ ଲଗେଇ ପକେଇ କରି ବିକିଥିଲେ, ଭଲ୍ ନି ହେଇପାରିଲେ। ତାପରେ ମୋର୍ ମା ଖରାପ ହେଇଗଲେ। ହଁ, ସିଓର, ମୋର୍ ବାପା ବି ଭଲ୍ କରବାର୍ ଉଦ୍ୟମ କରୁନ୍। ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ ସଂକଳ୍ପ ପରିବାରକେ। ମୋର୍ ତ କିଛି ନାଇଁନ, ଆପଣମାନେ ମୋର୍ ସାହା ଭରସା ହଉନ୍।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ମୁଁ ଗତକାଲି ଖବର ପାଇଲି ଯେ ସୋହେଲା ବ୍ଲକ ପେଟୁପାଲି ଅଞ୍ଚଳରେ ଗୋଟେ ବ୍ୟକ୍ତି ଅଛନ୍, ଯିଏକି ତାଙ୍କୁ ହରି ବରିହା ତାଙ୍କର ନାଁ। ତାଙ୍କୁ କିଛି ଦିନ ପୂର୍ବରୁ କୁକୁର ଚାବି ଦେଇଥିଲା, ତାଙ୍କୁ ଚିକିତ୍ସା କଲା ପରେ ବି ସେ ଭଲ ନାହିଁ। ଆଉ ଯେନ୍ଥିଲେ ତାଙ୍କ ଗୋଡ଼ରେ କୀଟ ହେଇଯିବା ଲାଗି ତାଙ୍କୁ ଆଣିକିରି ଗାଁ ଓ ଜାତିର ବାସନ୍ଦ ଯୋଗୁଁ ତାଙ୍କୁ ଆଣିକିରି ଖେତେ ଛାଡ଼ି ଦେଇଛନ୍। ଭାଟେନଡୁଙ୍ଗରି, ପେଟୁପାଲି ଭାଟେନଡୁଙ୍ଗରି ରାସ୍ତାରେ ଗୋଟେ ଖେତେ ଛାଡ଼ି ଦେଇଛନ୍ ଆଉ କୁଡ଼ିଆଟେ ମାରିକି ଜରି ତିରପାଲ ଟାଣିକି ତାଙ୍କୁ ରଖିଦେଇଛନ୍। ବହୁତ ଦୁଃଖର ବିଷୟ, ଘଟଣାସ୍ଥଳ ଯେତେବେଳେ ଆସିକି ଦେଖିଲି ତାଙ୍କର ଗୋଡ଼ ଫୁଲି ଯାଇଛି, ଚାଣ୍ଟି ମକରା ଲାଗିଯାଇଛନ୍, ସେ ଜାଗାରେ ପଚ ପାନି ରକ୍ତ ବାହାରୁଛି। ଆଉ ଯେନ୍ଟା ମୁଇଁ ଶୁଣବାର୍ ଲାଗି ପାଇଲି, ଇହାଦେ ଗାଁ ଜାତି କୁପ୍ରଥାର ବଶବର୍ତ୍ତୀ ହେଇକିରି ଗୋଟେ ଅସହାୟ ପିଲା, ଯେନ୍ ବାପାର ଗୋଟେ ପିଲା, ସେ ପିଲାକେ ସେମାନେ ବାଧ୍ୟ କରିଛନ୍ ତାକୁ ଘରୁ ବାହାରେ ରଖବାର୍ ଲାଗି। ଆଉ ତାର ବାପାର ସାଙ୍ଗେ ରହିବାର୍ ଲାଗି ଚାହୁଁଥିଲେ ବି, ନିଜର ଇଚ୍ଛା ଥିଲେ ବି ସେ ରହିବାର୍ ଲାଗି ରହି ନାପାରି। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଗାଁ ମାନକେ ଯେନ୍ କୁପ୍ରଥା ରହିଛେ, କୁସଂସ୍କାର ରହିଛେ, ଅନ୍ଧବିଶ୍ୱାସ ରହିଛେ, ସେ ଅନ୍ଧବିଶ୍ୱାସରେ ଆଜି ଗୋଟେ ବାପାକୁ ତାର ପୁଅକେ ଅଲଗା କରିଦେଇଛେ। ଆଉ ସେ ପିଲା ନିଜର ବାପା ଯେନ୍ଟାକି ତାକୁ ଜନ୍ମ ଦେଇଛନ୍, ତାଙ୍କର ଲାଗି କିଛି କରବାର ଲାଗି ସେ ଉଦ୍ଦେଶ୍ୟ ରଖିଥିଲେ, ଭାବନା ରଖିଥିଲେ ବି କରି ନାଇଁ ପାରବାର୍। ତାର ଆଖି ଛଲଛଲ ହେଇଯାଉଥିଲା, ପାନି ବାହାରି ଯାଉଥିଲା, ଯେନ୍ଟା ଦେଖିକିରି ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ଗୋଟେ ସମସ୍ୟା ଯେନ୍ଟା ଶୁଣବାର୍ ଲାଗି ପାଇଲି, ସେ ବୁର୍ଲାରୁ ଧାର ଉଧାର କରିକିରି 10,000 ଟଙ୍କା ଖରଚ କରିକି ତାର ବାପାକେ ଟ୍ରିଟମେଣ୍ଟ କରିକି ଆଣିଥିଲା। ଆଉ ତାର ବାପାର କିଛି କୀଟ ହେଇଥିଲେ ବୋଲିକି ଗାଁ ଲୋକ, ତାଙ୍କର ଜାତିର ଲୋକ ତାଙ୍କୁ ବାଧ୍ୟ କରିଥିଲେ ଆଉ ତାଙ୍କୁ ଜାତିରୁ ବାସନ୍ଦ କରିଦେଇଥିଲେ। ଗୋଟେ ମେଲଛା ଯେନ୍ଟାକି 10,000 ଟଙ୍କା ଖର୍ଚ୍ଚ କରି ଗୋଟେ ମେଲଛା ସେ ମାଂସ ଭାତ ଖାଇବାର୍କେ ଦେଲା ପରେ ତାକେ ଜାତିରେ ମିଶେଇଥିଲେ ଆଉ ତାର ବାପାକେ ଘରୁ ବାହାରେ ରଖିବ ବୋଲିକି ବାଧ୍ୟ କରିଥିଲେ, ଯେନ୍ଟା ଲାଗି ସେ ପିଲା ଆସିକିରି ଆଜି ଜଙ୍ଗଲରେ ତାର ବାପାକେ ଛାଡ଼ିଦେବା ଲାଗି ବାଧ୍ୟ ହେଇଛି। ଗୋଟେ ପଢ଼ା ପିଲା ଯିଏକି +2 ପାସ୍ କରିଛେ, ତାର ରୋଜଗାର କହିଲେ ପେପର ବିକୁଛେ। ସେ ସକାଳୁ 3-4 ବଜେ ଉଠିକିରି ସାଇକେଲରେ ଘର ଘର ବୁଲିକିରି ପେପର ବାଣ୍ଟୁଛି ଆର୍ ଯେନ୍ ଦୁଇ ପଇସା ରୋଜଗାର କରୁଛି, ସେଥି ତାର ବାପାର ଟ୍ରିଟମେଣ୍ଟ କରବାର ସାଙ୍ଗେ ତାର ବହୁତ କିଛି ସେ ଆଶା ରଖିଥିଲା, କିନ୍ତୁ ସେ ଆଶାକେ ଚୁରମାର କରିଦେଇଛନ୍ ଆଜି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଗାଁର ଲୋକ, ତାଙ୍କର ଜାତିର ଲୋକ। ଆଉ ତାକେ ଧାର କରଜ କରିକିରି ସେ ତାକେ ଜାତିରେ ଜାତି ପ୍ରଥା ନାଁରେ, କୁସଂସ୍କାର ନାଁରେ ତାକେ ଆଜି ବାଧ୍ୟ କରିଦେଇଛନ୍। ଆହୁରି ବୋଝ ଉପରେ ଲଳିତା ବିଡ଼ା ତାର ଉପରେ ଲଦି ଦେଇଛନ୍।
ଇହାଦେ କେନ୍ତା?
ମୋର୍ ନାଁ ପ୍ରକ୍ଷିତ ବରିହା, ମୁଇଁ ଝେର୍ ରହେ। ପେଟୁପାଲିର ଜଣେ ହରି ବରିହାକେ କୁକୁର ଚାବିଥିଲା ଯେ ତାହାକେ ବୁର୍ଲା ନିଆ ହେଇକରି ଟ୍ରିଟମେଣ୍ଟ ଫିଟମେଣ୍ଟ କରାହେଇଥିଲା। ବୁର୍ଲାରୁ ସେ ଟ୍ରିଟମେଣ୍ଟ ହେଲା ପରେ ଘରକେ ଅଣା ହେଇଥିଲା। ତାର୍ ଘା ତାକର୍ ଶୁଖି ନି ପାରିଲା ବେଲେ ସେ ଆମର୍ ଇହାଦେ ଗାଁ ନ ଥାଇକି ତାକର୍ ଫେର୍ ଟ୍ରିଟମେଣ୍ଟ ଫିଟମେଣ୍ଟର ଅସୁବିଧା ହେଲା କି କାଣା ଯେ କୀଟ ଫିଟ ହେଲେ କାଣା ଯେ ଗାଁ ଲୁକେ ହନ୍ କିମ୍ବା ତାଙ୍କର୍ ପରିବାରର ଲୁକେ ହନ୍, ଯେ ବି ହନ୍, ତାହାକେ ଇହାଦେ ବର୍ତ୍ତମାନ ଆନିକରି ଖେତେ ତାହାକେ ଆଶ୍ରୟ ଦେଇଛନ୍। ତ ମୁଇଁ ଇ ବାଟେ ମୋର୍ ତ ଯିବାର ଆଇବାର ବାଟ ବେଲେ ମୁଇଁ ଇ ତାର୍ ଦୁଃଖକେ ସହି ନି ପାରିକରି ଆମର୍ ବରଗଡ଼ର ସାମାଜିକ ଅନୁଷ୍ଠାନ ଯେନ୍ ଅଛି ସଂକଳ୍ପ ପରିବାରକେ ଯୋଗାଯୋଗ କରିକରି ଜଣେଇଥିଲି। ତ ସେ ଆଜ୍ଞାମାନେ ଆସିକରି ଆଜ୍ ପହଞ୍ଚିଛନ୍। ଦୁଃଖର ଘଟଣା ଆଜ୍ଞା ଏଇଟା ଦେଖବାର୍କେ ଗଲେ ଇହାଦେ ଦୁନିଆରେ ତାର୍ ମାନେ
ତାଙ୍କର ଗୋଡ଼ର କାଣା ଅସୁବିଧା ହେଇଛି?
ଗୋଡ଼ ତାନେ କନ୍ଧଲି ଗଲାନ, ଚାଟି ପୋକ୍ ଲାଗିଯାଉଛନ୍, ରାତ ଅନ୍ଧାର ଜୀବଜନ୍ତୁଙ୍କର ଭିଲ୍ ଇଏରେ ରହୁଛନ୍, ସାପ କଣ୍ଟିଆ ଅନେକ ତାମାନେ ଜୀବନ ପ୍ରତି ସବୁବେଲେ ଭୟ ଅଛି ତାକର୍ ଜୀବନକେ। ବେଲେ ତାଙ୍କୁ ସରକାର ଦ୍ୱାରା କିଛି ସହଯୋଗ ମିଳିପାରିଲେ, ସେ ଉତ୍ତମ ଚିକିତ୍ସା ପାଇପାରିଲେ ଭଲ ହେତା ବୋଲି ମୁଇଁ ଭାବୁଛି।
ହରି ବରି ଆଜ୍ଞା, ପେଟୁପାଲି ଆଜ୍ଞା। କୁକୁର ଚାବି ହେଇଛି ମୋର ଗୁଡ଼େ। ଏ ଝାଡ଼ା ହେଲା ବାଟେ ମୋର୍ ପୁଅ ଛାଡ଼ିଦେଲା ଏଇନା, ଆରୁ ଏଇନା ଅଛେ। ଆରୁ ଟିକେ ପୋକ ଟିକେ ହେଇଗଲା ନା ଆଜ୍ଞା, ନେତ ବୋଲେ ଡାକ୍ତରଖାନା ଟିକେ ଯେତି ଖ୍ୟାତି ଗରିବ ଲୋକ ଆଜ୍ଞା, ଘରକେ ନି ନେବାର ଆଜ୍ଞା, ଏଇନା ଅଛେ ମୁଇଁ ଖାଲି।
କାଣା ବୋଲିକି ତୁମକୁ ଏମିତି ଆଣିଲେ ଆଉ ଛାଣିନେଲି?
ଏ ଟିକେ ବାଇକ୍ କଲେ ଗାଁ ଲୋକେ ବୋଲିକରି କରବେ ବୋଇଲା ଆର୍ ଛାଡ଼ିଗଲା ଏଇନ।
ହଁ,
ଝାଡ଼ା ଯିମା ହେଲା ଛାଡ଼ି ହେଲା ଏଇନା ଆଜ୍ଞା।
ଆଉ ନାଇଁ ନେବାର?
ଅନ୍ୟ ନେବା।
ଗୋଡ଼ ପୁରା ହତା ହେଇଗଲାନ, ପୋକ ହେଇକରି ପୁଜ ବାହାରୁଛେ, ଗୋଡ଼ ଫୁଲୁଛେ ଆଜ୍ଞା, ନି ଛାଡ଼ବାର୍, ଗରିବ ଲୋକ।
ଚାଲା ବୁଲା କରିପାରୁଛ କି ନା ପାରବାର୍?
ନି ପାରବାର୍, ରେକ୍ସି ରେକ୍ସି ଚାଲୁଛେ ଆଜ୍ଞା, ରଙ୍ଗି ରଙ୍ଗି ଯାଉଛେ। ଗାଁ ଲୋକ ଖରାପ ଭାବେ କୀଟ କୁଟା ହେଇଯିବା ବୋଇଲେ ଖରାପ ଭାବଲେ।
କେତେ ଦିନ ହେଲାନ ଆସିକରି ଇନ ଅଛ?
ହେଲାନ 15-20 ଦିନ ଆଜ୍ଞା। ଆଜ୍ଞା, ଗୋଡ଼ ବହୁତ ଦରଜ, ଚିକିତ୍ସା କରେ ଟିକେ ବାଞ୍ଚି, ଗୋଡ଼ ଥିପି ଯାଉଛି ଆଜ୍ଞା, ଗରିବ ଲୋକ ନହେଲେ ନି ବାଞ୍ଚେ ଆଜ୍ଞା, ଚାଲି ରଙ୍ଗି ରଙ୍ଗି ଯାଉଛେ।
ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ପ୍ରାରମ୍ଭ କାଳରେ ଶିକ୍ଷା, ସଂସ୍କୃତି, ସଭ୍ୟତା, ସଚେତନତାର ଅଗ୍ରଗତି ପାଇଁ ଆମେ ଗର୍ବ ଅନୁଭବ କରୁଥିବା ବେଳେ ଜାତି ସମାଜର ବଡ଼ ପଣ୍ଡାମାନେ ଏପର୍ଯ୍ୟନ୍ତ ନିରୀହମାନଙ୍କୁ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଶାରୀରିକ, ମାନସିକ, ଆର୍ଥିକ ପ୍ରତ୍ୟେକ ଦିଗରେ ବଳାତ୍କାର କବଳିତ କରୁଥିବା ଏହା ଏକ ନଗ୍ନ ଅମାନବୀୟ ନିଦର୍ଶନ ନୁହେଁ କି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।